ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱାର୍ଲଡ 2.0ରେ। ସବୁଦିନ ଭଳି ଆଜି ଆପଣମାନଙ୍କ ପାଇଁ 12ଟି ପ୍ରଶ୍ନ ରହିଛି। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ପ୍ରଶ୍ନ, ଭାରତର କେତୋଟି ରାଜ୍ୟର ସୀମା ସମୁଦ୍ରକୁ ଲାଗିଛି? ଅପସନ୍ ରହିଛି 5ଟି, 7ଟି, 9ଟି, 10ଟି। ଉତ୍ତର ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି 9ଟି ରାଜ୍ୟର ସୀମା ସମୁଦ୍ର ତଟକୁ ଲାଗିଛି। ସ୍ୱାଧୀନତା ପୂର୍ବରୁ ଭାରତର କେଉଁ ଅଂଶକୁ କଳା ପାଣି ବୋଲି କୁହାଯାଉଥିଲା? ଅପସନ୍ ରହିଛି ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର, ବାଲି ଦ୍ୱୀପ, ଶ୍ରୀଲଙ୍କା। ଏହାର ଉତ୍ତର ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପକୁ କଳା ପାଣି କୁହାଯାଉଥିଲା। କର୍କଟ ରେଖା ଭାରତର କେତୋଟି ରାଜ୍ୟ ଦେଇ ଯାଇଛି? ଅପସନ୍ ରହିଛି 7ଟି, 5ଟି, 6ଟି, 8ଟି। ଯଦି ତୁମମାନଙ୍କୁ ପ୍ରଶ୍ନ ଉତ୍ତର ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ। ଉତ୍ତର ହେଉଛି 8ଟି ରାଜ୍ୟ ଦେଇ କର୍କଟ ରେଖା ଯାଇଛି। ଭାରତର କେଉଁ ସ୍ଥାନର ନାମ ଧଳା ପାଣି ଭାବରେ ପରିଚିତ? ଅପସନ୍ ରହିଛି ଲେହ, କାର୍ଗିଲ, ସିଆଚିନ୍, ଲଦାଖ। ଏହାର ଉତ୍ତର ହେଉଛି ସିଆଚିନ୍। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏମାନଙ୍କ ମଧ୍ୟରୁ ଭାରତର କେଉଁ ରାଜ୍ୟର ସାମୁଦ୍ରିକ ସୀମା ସବୁଠୁ ଅଧିକ? ଅପସନ୍ ରହିଛି ଗୁଜୁରାଟ, ପଶ୍ଚିମବଙ୍ଗ, କେରଳ, ମହାରାଷ୍ଟ୍ର। ଏହି ପ୍ରଶ୍ନର ଉତ୍ତର ହେଉଛି ଗୁଜୁରାଟ ରାଜ୍ୟର। ପରବର୍ତ୍ତୀ ପ୍ରଶ୍ନ, ଜାମ୍ମୁ କାଶ୍ମୀରର ଯେଉଁ ଅଂଶକୁ ଚୀନ ଅଧିଗ୍ରହଣ କରିଛି ତାକୁ କ'ଣ କୁହାଯାଏ? ଅପସନ୍ ରହିଛି ଅକ୍ସାଇ ଚୀନ, POK, ଗିଲଗିଟିସ୍ତାନ, ସିଆଚିନ୍। ଏହାର ଉତ୍ତର ହେଉଛି ଅକ୍ସାଇ ଚୀନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସ୍ଥାନକୁ ଶୀତ ମରୁସ୍ଥଳ କୁହାଯାଏ? ଅପସନ୍ ରହିଛି ଉଟି, ଲଦାଖ, କାଶ୍ମୀର, ଡେରାଡୁନ। ମନେ ରଖନ୍ତୁ, ଏହା ଭାରତର ଏକମାତ୍ର ସ୍ଥାନ ଯାହାକୁ ଶୀତ ମରୁସ୍ଥଳ କୁହାଯାଏ, ଆଉ ଉତ୍ତର ହେଉଛି ଲଦାଖ। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ରହିଛି ମୟୂରଭଞ୍ଜ, ଅନୁଗୁଳ, କଟକ, କେନ୍ଦୁଝର। ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଯେଉଁମାନେ ବି ଏହାର ସଠିକ୍ ଉତ୍ତର ଜାଣିଛ ଜଲ୍ଦି ଜଲ୍ଦି କମେଣ୍ଟ କର। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ତିନି ପାର୍ଶ୍ୱକୁ ବାଂଲାଦେଶ ଘେରି ରହିଛି? ଅପସନ୍ ରହିଛି ତ୍ରିପୁରା, ଆସାମ, ମିଜୋରାମ, ମଣିପୁର। ଉତ୍ତର ହେଉଛି ତ୍ରିପୁରା ରାଜ୍ୟର ତିନି ପାର୍ଶ୍ୱକୁ ବାଂଲାଦେଶ ଲାଗିକି ରହିଛି। ସକାଳେ 4ଟି ଗୋଡ଼, ଦ୍ୱିପହରେ 2ଟି ଗୋଡ଼ ଓ ସନ୍ଧ୍ୟାରେ 3ଟି ଗୋଡ଼ରେ ଚାଲେ, ତାହା କ'ଣ? ଉତ୍ତର ଜାଣିଥିଲେ କମେଣ୍ଟରେ କୁହ। ଉତ୍ତର ହେଉଛି ମନୁଷ୍ୟର ଅବସ୍ଥା। ତିନୋଟି ଅବସ୍ଥାକୁ ସକାଳ, ସନ୍ଧ୍ୟା ଏବଂ ଦ୍ୱିପହର ହିସାବରେ ନିଆଯାଇଛି। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠୁ ଛୋଟ ଜିଲ୍ଲାର ନାମ କ'ଣ? ଅପସନ୍ ରହିଛି କନ୍ୟାକୁମାରୀ, ଭୋପାଳ, ବୌଦ୍ଧ, ମାହେ। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠୁ ଛୋଟ ଜିଲ୍ଲା କିଏ ନା ମାହେ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠୁ ଛୋଟ ରାଜ୍ୟର ନାମ କ'ଣ? ଅପସନ୍ ରହିଛି ମଣିପୁର, ଗୋଆ, ସିକିମ, ପଞ୍ଜାବ। ଏହା ଆଜିର ଶେଷ ପ୍ରଶ୍ନ। ଯେ ତୁମମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଏହି ପ୍ରଶ୍ନର ଉତ୍ତର ହେଉଛି ସିକିମ।